ଆପଣଙ୍କ ପାଖରେ ରାସନ କାର୍ଡ ଅଛି କି? ରାତି 12ଟା ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ମିଳିବନି ଆଉ ଲାଭ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ବର୍ତ୍ତମାନ ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ସମସ୍ତେ ଉପକୃତ ହେଉଛନ୍ତି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ଏହି ଯୋଜନା ଅଧୀନରେ ଅନେକ ଗରିବ ଲୋକ ମାଗଣା ଚାଉଳ, ଗହମ, ଡାଲି, ଚିନି ଓ ତେଲ ପାଉଛନ୍ତି। ତେବେ ଅକ୍ଟୋବର 1ରୁ ଅନେକ ଜିନିଷରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ରାସନ କାର୍ଡଧାରୀମାନଙ୍କ ପାଇଁ ସରକାର ନୂଆ ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଏହି ସମୟରେ ଯଦି ଆପଣ ନୂଆ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସରକାରଙ୍କ ନୂଆ ନିୟମ ଅନୁସରଣ କରନ୍ତୁ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ନିୟମ ମାନିବାକୁ କେବଳ ଆଉ କିଛି ଘଣ୍ଟାର ସମୟ ଆପଣଙ୍କ ପାଖରେ ଅଛି, ଅର୍ଥାତ୍ ଆଜି, ଯାହା ମହଙ୍ଗା ହେବ ଏବଂ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ହୁଏତ ଭାବୁଥିବେ କେଉଁ ନିୟମଗୁଡ଼ିକ ପାଳନ କରିବାକୁ ହେବ। ଯଦି ଆପଣ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ମାନନ୍ତି ନାହିଁ, ତେବେ ଆପଣଙ୍କର ରାସନ କାର୍ଡ ସାମୟିକ ଭାବରେ ବନ୍ଦ ହୋଇଯିବ। ଏହି କାରଣରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ନିୟମ ହିମାଚଳ ପ୍ରଦେଶ ସରକାର ପ୍ରସ୍ତୁତ କରିଛନ୍ତି, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଫାଇଦା ଉଠାଇବା ପାଇଁ ହେଲେ ଆପଣଙ୍କୁ eKYC କରିଥିବା ଆବଶ୍ୟକ। ଯଦି ଆପଣ ଟିକିଏ ବିଳମ୍ବ କରନ୍ତି, ତେବେ ରାସନ କାର୍ଡରୁ କଟିଯିବ ଆପଣଙ୍କର ନାମ। ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶାବଳୀ ସତ୍ତ୍ୱେ ସୋଲାନ ଜିଲ୍ଲାର କେବଳ 73% ରାସନ କାର୍ଡଧାରୀ eKYC କରିସାରିଛନ୍ତି। ଯଦି ଆପଣ eKYC ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ଦ୍ୱାରା eKYC ସମ୍ବନ୍ଧୀୟ ନିର୍ଦ୍ଦେଶ ଅନେକ ଥର ଜାରି କରାଯାଇଛି।